ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପାକିସ୍ତାନର ଡିପ୍ଲୋମାସି ତଳକୁ ଖସୁଛି। କେତେବେଳେ ଆବସଲ୍ୟୁଟଲି not କହୁଛି ତ କେତେବେଳେ ଆବସଲ୍ୟୁଟଲି ୟେସ୍ କହୁଛି। ପାକିସ୍ତାନର ମତିଗତି ଧୀରେ ଧୀରେ ବଦଳିଗଲାଣି। ପୁଣି କେତେବେଳେ ଭାରତକୁ ଖରାପ କହୁଥିବା ବେଳେ ପୁଣି କେତେବେଳେ ଭାରତ ସହ ମିଠା ସେୟାର କରୁଛି। ଆଫଗାନିସ୍ତାନକୁ ନେଇ ଭାରତକୁ ସ୍ପଏଲର କହୁଥିବା ବେଳେ ଭାରତର 50,000 ଟନ୍ ଗହମକୁ ନିଜ ଇଲାକା ଦେଇ ଆଫଗାନିସ୍ତାନ ଯିବାକୁ ଅନୁମତି ଦେଉନାହିଁ। କେବଳ ଏତିକି ନୁହେଁ, ଅନ୍ୟ ଏକ ଦେଶ ସହ ମୁଦ୍ଦା ନେଇ ପାକିସ୍ତାନ ଏବେ ତାହାର ଫଳ ଭୋଗୁଛି। ନା କେବଳ ଭାରତର ମୁସଲମାନ ନୁହନ୍ତି, ବରଂ ୟୁଏଇର ମୁସଲମାନମାନେ ମଧ୍ୟ ପାକିସ୍ତାନ ଉପରେ ରାଗରେ ଜଳୁଛନ୍ତି। ଏହିସବୁ ଖବର ଜାଣିବା ପରେ ଜଣେ ପାକିସ୍ତାନବାସୀ ନିହାତି ଭାବିବେ ଯେ ଏ ସରକାର କି ପ୍ରକାରର ସରକାର ବୋଲି। ଭାରତର ଚାଣକ୍ୟ ଏନ୍ଏସ୍ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦି ଜମ୍ମୁ ଏବଂ କାଶ୍ମୀରରେ ନିଜର ହୁକୁମର ଟୀକା ଚଳାଇଛନ୍ତି। ଆଉ ସେ ହୁକୁମର ଟୀକା ହେଉଛି ୟୁଏଇ। ମିଡିଲ୍ ଦେଶ ସହ କାଶ୍ମୀରର ସଂଯୋଗରେ କାଶ୍ମୀର ମଧ୍ୟ ଡେଭଲପ୍ ହୋଇପାରିବ। ତେବେ ଏହି କଥା ପଡ଼ୋଶୀ ଦେଶ ପାକିସ୍ତାନକୁ ପସନ୍ଦ ଆସିଲା ନାହିଁ ଏବଂ ସେ ସହିପାରିଲା ନାହିଁ। ଏହାପରେ ସଙ୍ଗେ ସଙ୍ଗେ ୟୁଏଇ ଏବଂ କାଶ୍ମୀର ସହ ସଂଯୋଗ କାଟିଦେଲା ଏବଂ ଏୟାର ସ୍ପେସ୍କୁ ମଧ୍ୟ ବନ୍ଦ କରିଦେଲା। ପାକିସ୍ତାନର ଏପରି କାମ ପରେ କାଶ୍ମୀର ମୁସଲମାନମାନେ ଏବେ ପାକିସ୍ତାନକୁ ଗାଳି ଦେଉଛନ୍ତି। ୟୁଏଇ କାଶ୍ମୀରରୁ ସେଓ ଏବଂ କେଶର ନିଜ ଦେଶକୁ ନେଇଥାଏ ଏବଂ ବିକ୍ରି କରିଥାଏ, କିନ୍ତୁ ପାକିସ୍ତାନ ସରକାର କାଶ୍ମୀରର ଡେଭଲପ୍ ଏବଂ ୟୁଏଇର ଇନଭଲଭମେଣ୍ଟକୁ ବନ୍ଦ କରିଦେଇଛି। ଛଅ ଫ୍ଲାଇଟ୍ ଶ୍ରୀନଗରରୁ ଦୁବାଇ ପାଇଁ ଆରମ୍ଭ ହୋଇଥିଲା। ଛଅଟି ଫ୍ଲାଇଟ୍ ଆରମ୍ଭ ହେବା ପରେ ପାକିସ୍ତାନ ଏୟାରବେସ୍କୁ ବନ୍ଦ କରିଦେଲା। ଜାମ୍ମୁ ଏବଂ କାଶ୍ମୀରରେ ୟୁଏଇ, ସାଉଦି ଆରବ ସହ ଗଲ୍ଫ କଣ୍ଟ୍ରି ଏବେ ଭାରତ ସହିତ ଅଛନ୍ତି। ଏହି କାରଣ ହେଉଛି କି ପାକିସ୍ତାନ ୟୁଏଇକୁ ଏବେ ମନାଇବ, କାରଣ ୟୁଏଇର ଷ୍ଟେଟମେଣ୍ଟ କେବେ ବଦଳେ ନାହିଁ। ପାକିସ୍ତାନ କେବଳ ମୁସଲମାନମାନଙ୍କ ପାଇଁ କଳଙ୍କ ହେଉଛି। ପାକିସ୍ତାନ ନିଜର ଷ୍ଟେଟମେଣ୍ଟ ଗୋଟିଏ ଦିନ ନ ପୂରୁଣୁ ମଧ୍ୟ ବଦଳାଇ ଦିଏ। ଯଦି ପାକିସ୍ତାନ ଏବେ ଏହି ସମସ୍ୟାକୁ ନ ହଟାଇବ, ତେବେ ବହୁତ ଅସୁବିଧାରେ ପଡ଼ିବ। ଭାରତ ଏବେ କାଶ୍ମୀରକୁ ଡେଭଲପ୍ କରିବାକୁ ଚାହୁଁଛି। ପାକିସ୍ତାନ ପାଖରେ କାଶ୍ମୀରକୁ ନେଇ କୌଣସି ଅପସନ୍ ବି ନାହିଁ। ପାକିସ୍ତାନର ଏପରି କାର୍ଯ୍ୟକଳାପ ପାଇଁ ମୁସଲିମ ଦେଶ ଏବେ ପାକିସ୍ତାନ ଉପରେ ରାଗରେ ଜଳୁଛନ୍ତି। ପାକିସ୍ତାନ ସବୁ କାର୍ଯ୍ୟକୁ ୟୁଏଇ ମଧ୍ୟ ବହୁ ନିକଟରୁ ଦେଖୁଛି। ତେବେ ପାକିସ୍ତାନ ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। ଏନେଇ ଆପଣମାନେ କ'ଣ କହିବେ, କମେଣ୍ଟ କରି ଜଣାନ୍ତୁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।